୯ କିଲୋ ୯୦୦ ଗ୍ରାମ ଗଞ୍ଜେଇ ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ଆଜି ଭୋର 3 ଘଟିକା ସମୟରେ କେସିଙ୍ଗା ନିକଟସ୍ଥ କୁଲ୍ଲୁପଡ଼ାରୁ ପ୍ରାୟ 10 କେଜି ଗଞ୍ଜେଇ ସହ କର୍ଣ୍ଣାଟକ ରାଜ୍ୟର ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଆକବର ପାସା, ବୟସ 38, ଓ ଅନ୍ୟ ଦୁଇ ଜଣ ହେଲେ ଦଶ ତାହାଙ୍ଗୀର, 37 ବର୍ଷ, ଈଶ୍ୱର ତାଣ୍ଡେ, ବୟସ 28। ସୂଚନା ଅନୁଯାୟୀ କର୍ଣ୍ଣାଟକ ରାଜ୍ୟରୁ ଦୁଇ ଜଣ ଓ କେସିଙ୍ଗା କୁଲ୍ଲୁପଡ଼ାରୁ ଜଣେ ବୋଲି ସୂଚନା ଦେଇଛି ପୋଲିସ। ଅଭିଯୁକ୍ତ କେସିଙ୍ଗା ନିକଟସ୍ଥ କୁଲ୍ଲୁପଡ଼ାରୁ ଗଞ୍ଜେଇ ନେଇ କର୍ଣ୍ଣାଟକ ରେଳ ଯୋଗେ ଯିବା ପାଇଁ ବାହାରୁଥିଲା ବେଳେ ପୋଲିସ ପହଞ୍ଚି ତିନି ଜଣ ଅଭିଯୁକ୍ତକୁ ଗିରଫ କରିଛି। କେସିଙ୍ଗା ପୋଲିସ ପକ୍ଷରୁ ଆଜି ପ୍ରେସମିଟ୍ କରାଯାଇଥିଲା ଓ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି ଗୋଲମୁଣ୍ଡାରୁ ଭୋଜରାଜ ବିନାୟକ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।